ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to my YouTube channel. ତ ସର୍ଟରେ ଆପଣମାନଙ୍କ ସାନ ଭାଇ। ତ ମୋର ଆଉ ଗୋଟେ ସୁପର ପୁରା ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ କେମିତି ଥିବେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରହିବାକୁ ଚେଷ୍ଟା କରନ୍ତୁ। ମୁଁ ବି ଭଲରେ ଅଛି। ବହୁତ ଦିନ ହେଲା ମୋର ଭିଡ଼ିଓ ଆସିପାରିନଥିଲା। ତ ବହୁତ ଦିନ ପରେ ଚେଷ୍ଟା କରି, ମାନେ ଏତେ ପ୍ରୋବ୍ଲେମ୍ ଅସୁବିଧାକୁ ସାମ୍ନା କରିକି ମୁଁ ଗୋଟେ ଆପଣମାନେ ପୁରା ଫ୍ରେଶ୍ ବ୍ଲଗ୍ଟେ ଆଣିଛି। ବ୍ଲଗ୍ଟେ ନୁହଁ, ଏଇଟା ଗୋଟେ ରେସିପି। ତ ଆଜି ଯାହା ସବୁବେଳେ ତ ଘରେ ମାନେ ସ୍ତ୍ରୀ ଲୋକମାନେ ଯେଉଁ ସେମାନେ ଓମେନ୍ ଫିମେଲ୍ ମାନେ ଯେଉଁ ରେସିପି କରନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ କରିକି ଦେଖି ଗୋଟେ ରେସିପିଟେ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଯେମିତି ଭୁଲିବେନି। ଓକେ, ତ ଚାଲ ଯିବା ଏବେ। ତ ଫାଷ୍ଟ ଆମକୁ ଆମ୍ବ ଦରକାର। ଏ ତ ଆମ୍ବର ରେସିପିଟା ହେଉଛି, ଆମ୍ବ ଦରକାର। ଦେଖେଇଦେ ଆମ୍ବକୁ। ଦେଖ, ଏତେ ସାରା ଆମ୍ବରେ ଆପଣମାନେ ଭାବିପାରୁଥିବେ କ'ଣ ରେସିପିଟା ହେଉଛି। ତ ଆମ୍ବରେ ଏବେ ଧୁଆ ଧୁଇ ସରିଯାଇଛି, ଆଉ ଟିକେ ଭଲ ଭାବରେ ଧୋଇଦେବା, ଠିକ୍ ଅଛି। ତ ରେସିପିଟା କହିବାକୁ ମୁଁ ଭୁଲିଗଲି। ରେସିପିଟା ହେଉଛି କ'ଣ କି ନା ଆମ୍ବରେ ଗୋଟେ ପାଚିଲା ଆମ୍ବରେ ଗୋଟେ ବଢ଼ିଆ ରେସିପିଟେ। ସେଇଟା ଆପଣମାନେ ଜାଣିଥିବେ, କିନ୍ତୁ ମୁଁ କହିବାକୁ ଚାହୁଁନି। ଆପଣମାନେ ଦେଖି ସାରିଲା ପରେ ଗେସ୍ କରିବେ, ଗେସ୍ କରି କହିବେ ସେଇଟା କ'ଣ, ମୁଁ କେଉଁ ରେସିପି କଥା କହୁଛି। ତ ଏଇଟା କେବେ ମୁଁ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଆମେ କରୁଛୁ। ଦେଖିବା କେମିତି କ'ଣ ହେଉଛି, କରିସାରିଲା ପରେ ଜଣିବୁ। ତ ଫାଷ୍ଟ କ'ଣ କ'ଣ ଦରକାର ସେଥିପାଇଁ ଆସ ଦେଖିବା। ବସ୍ କରି ଭିଡ଼ିଓ। ତ ଅଧା ଅଧି ଆମ୍ବ ଧୋଇବାକୁ ପଡ଼ୁଛି, ଧୋଇ ସାରିଛି। କ'ଣ କରିବା, ଏକୁଟିଆ ଲୋକ, କେହି ନାହାନ୍ତି ସାହାଯ୍ୟ କରିବାକୁ। ସମସ୍ତଙ୍କ ଘରେ କେହି ନା କେହି ଥିବେ ସାହାଯ୍ୟ କରିବାକୁ, କିନ୍ତୁ ଆମ ଘରେ ତ ସେମିତି କେହି ନାହାନ୍ତି। ଅବଭିୟସଲି ବୋଉଙ୍କର ଟିକେ ଦେହ ଖରାପ ରହୁଛି, ଯେଉଁଟେ ବୋଉ ଆମକୁ ଟିକେ ମାନେ କରୁଛନ୍ତି କାମ ବୋଉ, କିନ୍ତୁ ଏତେ ବି। ଏଠି ପହଞ୍ଚି ଯାଇଛନ୍ତି ଆସିକି। ଆମ୍ବ ଆଜି ରେସିପିଟା କରିବା। ହଁ, କିଛି କହୁନି। ସ୍ପେଶାଲ ରେସିପିଟା ହେଲା ୟା ପାଇଁ। ଆଜି ହାତରେ ମେହେନ୍ଦି କରୁଛି। ଆମ୍ବ ଧୁଆ ଧୁଇ କରିକି ତାର ଯେଉଁ ପ୍ରୋସେସଟା ଅଛି, ତ ଫାଷ୍ଟ ଧୁଆ ଧୁଇ କରିକି ତାକୁ ସବୁ ରଖିଥିଲି ଗୋଟେ ଜାଗାରେ, କାରଣ ଆଉ ସବୁ ବାକି ଅନ୍ୟାନ୍ୟ କାମ ଅଛି ନା, ତ ସେଇଟା ଦେଖେଇଥା। ତ ଆମ୍ବ ମୁଁ ଆଉ ଟିକେ ପଳେଇ ଆସିଲି ଆମ୍ବ ଗଛକୁ ଆପଣମାନଙ୍କୁ ଦେଖାଇବା ପାଇଁ, ଆମ ବାଡ଼ିରେ କେମିତି କ'ଣ। ତ ତାରି ଭିତରେ ଅନ୍ୟାନ୍ୟ କାମ ଘରେ କରିଦେଇଥିବେ, ମୁଁ ୟା ଭିତରେ ଇଏଟା ଦେଖାଉଛି ଗଛ କେମିତି କ'ଣ, ବାରି ବଗିଚା। ହେଲା ସେଇ ଗଛ, ଯେଉଁ ଗଛରୁ ମାନେ ଆମ୍ବରୁ ଆଜି ଆମ୍ବ ରେସିପି ହେବ। ଏଇଟା ଆମ ଗୋଟେ ଛୋଟ ମିଡ଼ିଲ୍ କ୍ଲାସ୍ର ଘରର ଯେଉଁଟା ବାରି କହିଲେ। ଆଉ ଏଠି ସୁନ୍ଦର ବାଛୁରୀ। ଏଇଠି ସବୁ ମୋ ଛୋଟବେଳର ସ୍ମୃତି ଆରକ ଏଇ ଗଛରେ ହିଁ ମାନେ ଗୋଟେ ରହିଆସିଛି ସବୁକିଛି। ମାନେ ଗଛକୁ ଚାହିଁଲେ ମୋ ଛୋଟବେଳର ସ୍ମୃତି କିଛି ମନେ ପଡ଼ିଯାଏ। କଥାରେ ଅଛି କି ଭୁଲି ଯାଇପାରେ, କିନ୍ତୁ ଆମମାନଙ୍କ ମିଡ଼ିଲ୍ କ୍ଲାସ୍ ଘରର ପିଲାମାନଙ୍କ ନା ଗୋଟେ ଗୋଟେ ସ୍ମୃତି ଥାଏ। ତ ଦେଖନ୍ତୁ ଆମ୍ବ ଗଛ ଆମର ଏମିତି କିଛି। ତ ବାକି କାମ ଅଛି, ମୁଁ ପଳେଇ ଆସିଥିଲି ଆଡ଼ିକି ଟିକେ। ତ ଚାଲ ଯିବା ଏବେ, ଆଉ କ'ଣ କାମ ଅଛି। ଆପଣମାନେ ତ ଗଛ ଦେଖିପାରିଲେ, ଆମ ବାରିର ବଗିଚା ଯେଉଁଟା ଥିଲା ଆମ୍ବ ଗଛ ଦେଖେଇ ସାରିଛି।
ତ ଏଇ ଟାଇମ୍ରେ କ୍ୟାମେରାକୁ ଗୋଟେ ଅଦ୍ଭୁତ ପ୍ରାଣୀ ପଳେଇ ଆସିଲେ, ଦେଖନ୍ତୁ।
ଏଇଠି ସବୁ ଥୁଆ ହେଇଛି ଧୁଆ ଧୁଇ ହେଇକି ଆମ୍ବ ଫୁଲ ଗୋଟେ ଡେକ୍ଚିରେ। ଆମର ତ ଗ୍ୟାସ୍ ନାହିଁ, ଆଉ କ'ଣ କରିବା, ଏଇ ଚୁଲିରେ ଆମର ରୋଷେଇ ହେଉଛି। ଚୁଲିରେ ବି ରୋଷେଇର ଟେଷ୍ଟ ଅଲଗା। ବାକି ଦେଖେଇବୁ ହେଇସାରିଲା ପରେ କେମିତି ପ୍ରୋସେସଟା କେମିତି କ'ଣ। ଆଉ ୟାକୁ ଦେଖ, ଏଠି ମହାତ୍ମା ସବୁବେଳେ ଖାଇଲେ ଶୋଇଲେ, ଖାଇଲେ ଶୋଇଲେ, କାମଧନ୍ଦା ନାହିଁ ନା ରେ। ଆଉ ଏଇଟା ଗୋଟେ ନୂଆ ଫୋନ୍। ଏମିତି ମଡ଼େଲର ଫୋନ୍ କେଉଁ କେଉଁମାନେ ଦେଖିଛନ୍ତି ତ କହିବେ କମେଣ୍ଟରେ। ଏମିତି ମଡ଼େଲର ଫୋନ୍ କେଉଁ କେଉଁମାନେ ମାନେ ଜାଣିଛନ୍ତି, ଏଇଟା କେଉଁ ଫୋନ୍, କମେଣ୍ଟରେ ସମସ୍ତେ କହିବେ। ଓକେ, ମିସ୍ତ୍ରୀକି ଦେଖନ୍ତୁ, ଇଏ ହେଲା ଆମ ଘରର ମିସ୍ତ୍ରୀ। ମିସ୍ତ୍ରୀ, କ'ଣ କରୁଛ? ସେଇଠି କାମ କରୁଛି, ରଜ ପାଇଁ ମେହେନ୍ଦି କରୁଛି। ଆଉ ତ
ସଇଲା। ହଁ।
ଆରେ ଓ ତା ମୁଣ୍ଡକୁ ଯାଉଛି, ସେଇଟା ହାଣିଦେ। ଆମ ଘର ସବୁ କିଛି କାମ କରୁଛି ମିସ୍ତ୍ରୀ।
ଆଉ ଏତେ ସମୟ କଥାବାର୍ତ୍ତା ଭିତରେ ଆମର ଟାଇମ୍ ବି ହେଇଯାଇଥିଲା ଇଭିନିଂ। ତ ତାରି ଭିତରେ ଆମର ଏଠି ଦେଖନ୍ତୁ, ଆମର ଯିଏକି କ୍ୟୁଟି କେମିତି ଆମ୍ବ ମାନେ ସିଝି ଯାଇଛି। ତ ସିଝା ପ୍ରୋସେସଟା ହେଇଯାଇଥିଲା, ତ ସିଝାଇକି ଆମେ କଥାବାର୍ତ୍ତା ହେଉଥିଲେ, ତାରି ଭିତରେ ଆମ୍ବ ସିଝିଯାଇଛି। ଏଠି ଆମ କ୍ୟୁଟି କେମିତି ସବୁ ଆମ୍ବ ଆଡ଼ିକୁ ଗୋଟେ ଗୋଟେ କରିକି କାଢ଼ୁଛନ୍ତି। ଏଠି କହିଥିଲି ନା, ଯଦି ମୁଣ୍ଡକୁ ଟିକେ ତାହେଲେ କ'ଣ ଆସିବ, ମାନେ ସବୁ କାମ ଅଟୋମେଟିକ୍, ମାନେ ତାଙ୍କ ଇଚ୍ଛା, ତା ଇଚ୍ଛା, ସେ ଯାହା ହେଲେ କରିବେ। ଦେଖୁନ ଏଠି କେତେ ବାବା ସେ କାଢ଼ୁଛି। ଆମର ଏଠି ଆମ୍ବ କଢ଼ାକଢ଼ି ପ୍ରୋସେସ୍ ଚାଲିଛି। ଯାହା ହଉ, ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣାଇବି, ସେ ଏ ସିଚୁଏସନ୍ରେ ଥାଇକି ମଧ୍ୟ, ମାନେ ସେ ଆମ ଭଳିଆ ନର୍ମାଲ୍ ଏତେ ନୁହଁ। ତାର ଆକ୍ସିଡେଣ୍ଟ ପରଠୁ ତା ସିଚୁଏସନ୍ ଯେଉଁ ଭଳିଆ କଣ୍ଡିସନ୍, ତ ଆପଣମାନଙ୍କୁ ମୁଁ କହିନଥିବି, କଣ୍ଡିସନ୍ ହେଲା ସାଇକୋ ଟାଇପ୍ର, ତା ମାଇଣ୍ଡଟା ସେଇ ଟାଇପ୍ର।
ସିଝେଇ ଦେଇଛୁ। ପୁରାପୁରି ସିଝିକି ହଳଦିଆ ପଡ଼ିଗଲା, ହଳଦିଆ ପଡ଼ିବା
ତ ମା ତା ମୁଣ୍ଡକୁ ଯାହା ଯେମିତି ଆସୁଛି, ସେ ତା ଦୁନିଆ କରେ। ତଥାପି ସେ ମାନେ ଆମମାନଙ୍କୁ ଦେଖିକି, ଆମେ ମାନେ କାମ କରୁଛୁ ବୋଲି ସେ ଆମକୁ ଦେଖିକି ଆମକୁ କୋଅପରେଟ୍ କରୁଛି। ଆଉ ଏତିକି ତ କରିଛି ଭଗବାନ, ଯଦି ଦେଲେନି ଦେଲେନି, କିନ୍ତୁ ଯେତିକି ଦେଇଛନ୍ତି ମୁଁ ସେତିକିରେ ଖୁସି। ତ ଏଠି ତାପରେ ଆମର କ'ଣ ନା ଆମ୍ବ ମାନେ ଛଡ଼େଇକି ତା ଯେଉଁ ରସାକୁ ଗୋଟେ ସାଇଡ଼୍ରେ ରଖାହେବ, ତାପରେ ତା ଟାକୁଆରୁ ଗୋଟେ। ତ ଏଠି ସେ ପ୍ରୋସେସ୍ ଚାଲିଛି ଆମର, ଏଠି ସବୁ କରୁଛନ୍ତି।
ସିଝା ଆମ୍ବ, ଏ ଆମ୍ବଟାକୁ ସିଝେଇବାକୁ ପଡ଼ିବ। ଫାଷ୍ଟ ଆମ୍ବଟା ଧୋଇକି ତାପରେ ସିଝେଇବାକୁ ପଡ଼ିବ, ନ ସିଝେଇଲେ ହେଇପାରିବନି। ଏଠି ସବୁ କଢ଼ା ହେଉଛି, ଅଲଗା ଅଲଗା ହେଲା ପରେ ତାପରେ ଆରମ୍ଭ ହେବ ପ୍ରୋସେସଟା। ଆଉ ଆମ କରୁଛନ୍ତି ମିଷ୍ଟର ବୁବୁ, ଯିଏକି ମୋର ଭାଇ ହେଲା। ତ ବୋଉ ତ ଏ କାମ ଟୋଟାଲ୍ ହେଲ୍ପ କରିବନି, କାରଣ ବୋଉଙ୍କର ଦେହ ଭଲ ନାହିଁ ନା, ତ ସେଥିପାଇଁ ବୋଉ କାମରେ ହେଲ୍ପ କରେ। ସେ ଆସୁଥିଲା, ଆମେ ତାକୁ ମନା କରିଦେଲୁ, ଆମେ ଦୁଇ ଜଣ ମ୍ୟାନେଜ୍ କରିଦେବୁ। ଆଉ ତ ଭଉଣୀ ତ ଛାଡ଼, ଆଉ ତା କଥା କ'ଣ କହିବି। ଏଇଠି ଖାଉଛି ତ ଇଏ ତା ଦୁନିଆରେ ଓକେ ହେଲା। ଇଏ ଯଦି ତା ମନକୁ ଯଦି ହେବ, ସେ କାମ ସବୁ କରିକି ଥୋଇଦେବ, ଆଉ ଯଦି ତା ମୁଣ୍ଡକୁ ଯଦି ଯାହା ହେବ, ସେ କିଛି କାମ କରିବନି। ତ ଭିତରେ କହିଲା ଭଳିଆ, ଯଦି ବୋଉଙ୍କର କେବେ ଅସୁବିଧା କି ଦେହ ଖରାପ ହେଲା, ରୋଷେଇବାସଠୁ ସବୁ ଆମ ଦୁଇ ଭାଇଙ୍କି କାମ କରିବାକୁ ପଡ଼ିବ। ଦୁଇ ଭାଇ ହେଲେ ମୋତେ ତ ବେଶୀ ଆସେନି, ଯାହା ଯେତିକି ମୁଁ ସାହାଯ୍ୟ କରିଦିଏ, କିନ୍ତୁ ଆମେ ହିଁ କରୁ। ଆଉ ଯେଉଁ ଭଉଣୀଟା ଅଛି, ସିଏ ତ ତା ମାଇଣ୍ଡ, ତା ଦୁନିଆରେ ସିଏ ଖୁସି, ତାର ଇଚ୍ଛା ହେଲା ଯଦି ସବୁ କରିବ, ନହେଲେ ତ ମତଲବ କିଛି ବି ଆଉ ମାନେ ଆରମ୍ଭ ହେବ ମୋ ଉପରେ। ଆଉ ତ ଏଇସବୁ କାମ ଚାଲିଛି ଏବେ। ତାପରେ ଆକୁ ଆର ମେନ୍ ପ୍ରୋସେସଟା ହେବ। ଏଇଠି ଚୁଲି ଆମର ଲାଗିଛି, ଗ୍ୟାସ୍ ତ ନାହିଁ, ମୁଁ କହିଥିଲି ଚୁଲିରେ ହିଁ ସବୁକିଛି, ଚୁଲିରେ ହିଁ ପ୍ରୋସେସଟା ହେବ। କେମିତି କ'ଣ ହେବ, କେମିତି ସେଇଟା ମୁଁ ଆଗକୁ ବତେଇବି। ଏବେ ଏତିକି ହେଇଛି, ଆଉ ବେଶୀ କିଛି ଆଉ କହିବିନି, ହେଇସାରିଲା ପରେ ମୁଁ ଦେଖେଇବି। ଆଉ ତ ଚାଲ, ଏବେ ଜଲ୍ଦି ଜଲ୍ଦି କାମଟାକୁ ମୁଁ ଟିକେ ମିଶାଉଛି, ସହଜ କରିଦେବା। ତାପରେ ହେଇସାରିଲା ପରେ ମେନ୍ ପ୍ରୋସେସ୍ରେ ଚୁଲି ଜଳା ହେଲା ବେଳକୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ
ତ ଅଲମୋଷ୍ଟ ଏତେ ସବୁ କାମ କଲା ପରେ ସନ୍ଧ୍ୟା ହେଇଯାଇଥିଲା, ରାତି ବି ହେଇଯାଇଥିଲା। ତ ଏଇଟା ଆମର ଆସିଲା ମେନ୍ ପ୍ରୋସେସ୍, ଯେଉଁଟାକୁ ଆମେ ଯେତେ ଫୁଟେଇବା, ମାନେ ବେଶୀ ପୋଡ଼ିବେନି କି ବେଶୀ ପତଳା ରଖିବେନି, ଯେତେ ଫୁଟେଇବା ମାନେ ବହଳା ନର୍ମାଲ୍ କ୍ୱାଣ୍ଟିଟି ରଖିବା, ସେତେ ଟେଷ୍ଟଟା ଭଲ ଆସିବ। ତ ରାତି ବି ହେଇଯାଇଥିଲା ଏସବୁ କରିବାକୁ। ଦେନ୍ ସକାଳେ ଆମକୁ ଶୁଖିବାକୁ ପଡ଼ିବ, କାରଣ ଆକୁ ଖରାରେ ଶୁଖିବାକୁ ପଡ଼ିବ। ତ ତାପରେ ପରେ ପରେ ଏଠି ସକାଳ ବି ହେଇଗଲା। ଦେନ୍ ସେଦିନ ତ ରାତିରେ ଆଉ ଶୁଖେଇ ହେବନି, ତ ଏଠି ସକାଳୁ କ'ଣ କରିବାକୁ ପଡ଼ିଲା, ଆମକୁ ଶୁଖିବାକୁ ପଡ଼ିଲା ଏଠି ଆସିକି।
ତ ଦେଖନ୍ତୁ, ଏମିତି ସବୁ ହେଇଛି। ଆଉ କ'ଣ, ଆପଣମାନେ ବି ଥରେ କରିକି ଦେଖନ୍ତୁ କେମିତି କ'ଣ ବଢ଼ିଆ ଲାଗିବ। ମୁଁ ଆଶା କରୁଛି ପୁରା ମସ୍ତ ଲାଗିବ। ଏଇ ଟାଇମ୍ରେ ଏଇଟା କରି ଖାଇଲେ ବଢ଼ିଆ ଲାଗିବ। କିନ୍ତୁ ମୋ ଭଏସ୍ଟା ଟିକେ ଖରାପ ହେଇଯାଇଛି, କ'ଣ ନା ସେଦିନ ଗୋଟେ ଥଣ୍ଡା ହେଇଯାଇଛି, ତ ଆଉ ମୁଁ ଭିଡ଼ିଓ କରିପାରିଲିନି। ତ ଆଜି ସକାଳୁ ସକାଳୁ ଖରା ଦରକାର ନାକୁ, ତ ସକାଳୁ ସକାଳୁ ସୁଟ୍ କରି ଦେଖେଇଥିଲି ଆପଣମାନଙ୍କୁ କେମିତି କ'ଣ ଲାଗିବ। ଏମିତି ପ୍ରୋସେସଟା ଆପଣମାନେ ଘରେ ରହିକି ବି ଏଇଟା ବନେଇ ପାରିବେ, କିନ୍ତୁ ବଜାରରୁ ଏଇଟା କିଣିକି ଖାଉଥିବେ, କିନ୍ତୁ ଏଇଟା ଘରେ ପ୍ରୋସେସଟା ବନେଇଲେ ଟେଷ୍ଟ ଲାଗିବ। ତ ଏବେ ତ ଖାଇପାରିବିନି, କାରଣ ମୋତେ ଥଣ୍ଡା ହେଇଛି। ତ ଆପଣମାନେ କହୁଛି କରିକି ଟେଷ୍ଟ କରି। ତ ମୁଁ ଆଉ ବେଶୀ ଭିଡ଼ିଓଟା ଲଙ୍ଗ୍ କରିବିନି, ଏଇଠି ରଖୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ବି କରିବେ ଗୋଟେ ପ୍ୟାରାସା। ତ ଠିକ୍ ଅଛି, ଏଇଠି ରଖୁଛି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।